ହାଟରୁ ବାଇଗଣ ବିକ୍ରି କରି ଫେରୁଥିବା ବେଳେ ଯୁବକଙ୍କୁ ନିର୍ମମ ହତ୍ୟା। ଏପରି ଲୋମହର୍ଷକାରୀ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜରୁ। ମୟୂରଭଞ୍ଜ ଜିଲ୍ଲା ମହୁଲଡିଆ ଥାନା ସାତକୋଶିଆ ଗ୍ରାମ ପଞ୍ଚାୟତ ପ୍ରଧାନସାହି ଗ୍ରାମରେ ରାସ୍ତାରେ ଗୁରୁବାର ରାତିରେ ଜଣେ ପରିବା ବିକାଳୀଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରିଥିବା ଜଣାପଡ଼ିଛି। ମୃତ ବ୍ୟକ୍ତି ଜଣକ ପ୍ରଧାନସାହି ଗ୍ରାମର ବାଘ ମହାନ୍ତି କାଲୁଣ୍ଡିଆ ବୋଲି ଜଣାପଡ଼ିଛି। ତେବେ ରାସ୍ତା କଡ଼ରେ ମୃତଦେହ ପଡ଼ି ରହିଥିବା ସ୍ଥାନରେ ହତ୍ୟାକାଣ୍ଡରେ ବ୍ୟବହୃତ ଗୋଟିଏ ରକ୍ତଭିଜା ଛୁରୀ ପଡ଼ିଛି। ଏଥିସହିତ ସେ ବ୍ୟବହାର କରୁଥିବା ତାଙ୍କର ଲୁନା ମୋଟରସାଇକେଲ ଓ ପରିବା ବିକ୍ରିର କିଲ ଦଣ୍ଡି ମଧ୍ୟ ପଡ଼ି ରହିଛି। ଗତକାଲି ସନ୍ଧ୍ୟାରେ ସାତକୋଶିଆ ମଝିସାହିର ବାଘ ମହାନ୍ତି କାଲୁଣ୍ଡିଆ ନିଜର ଲୁନା ଗାଡ଼ିରେ ଚାଷ କରିଥିବା ବାଇଗଣକୁ ସାପ୍ତାହିକ ହାଟ ସାତକୋଶିଆକୁ ବିକିବା ପାଇଁ ଆସି ଘରକୁ ଫେରିନଥିବା ବେଳେ ବାଘ ମହାନ୍ତି କାଲୁଣ୍ଡିଆଙ୍କୁ କୌଣସି ଧାରୁଆ ଅସ୍ତ୍ର ସାହାଯ୍ୟରେ ହତ୍ୟା କରି ରାସ୍ତା କଡ଼ରେ ଫିଙ୍ଗି ଦେଇ ଚାଲିଯାଇଛନ୍ତି ଦୁର୍ବୃତ୍ତ। ତେବେ ଆଜି ଗ୍ରାମରେ କିଛି ବ୍ୟକ୍ତି ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ମୌଲଡିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ତେବେ ଏହା ଏକ ହତ୍ୟାକାଣ୍ଡ ହୋଇଥିବାରୁ ମୌଲଡିଆ ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ କରିବା ପାଇଁ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍କୁ ଡକାଇଥିଲେ। ଘଟଣାସ୍ଥଳରେ ମହୁଲଡିଆ ପୋଲିସ ସହିତ ଉପଖଣ୍ଡ ପୋଲିସ ଅଧିକାରୀ ସୁଦର୍ଶନ ଗାଙ୍ଗୋଇ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସ ହତ୍ୟାକାଣ୍ଡର କୌଣସି ସୁରାଗ ପାଇପାରିନି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।